ଜେଇଇ ମେନରେ ସର୍ବଭାରତୀୟ ସ୍ତରରେ ଟପ୍ପର ଓଡ଼ିଆ ଛାତ୍ର ଓମ୍ ପ୍ରକାଶ ବେହେରାଙ୍କୁ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଶୁଭେଚ୍ଛା। ରାଜସ୍ଥାନ କୋଟାରେ ଓମ୍ଙ୍କୁ ଭେଟି ଅଭିନନ୍ଦନ ଜଣାଇଲେ ବାଚସ୍ପତି ତଥା କୋଟା ସାଂସଦ ଓମ୍ ବିର୍ଲା। ଏ ସଫଳତା ତାଙ୍କ ପରିଶ୍ରମ ଏବଂ ଅନୁଶାସନର ଉଦାହରଣ ସହିତ କୋଟାର ଶୈକ୍ଷିକ ସଂସ୍କୃତିର ଅଭିବ୍ୟକ୍ତି ବୋଲି ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି ଓମ୍ ବିର୍ଲା। ଜେଇଇ ମେନ୍ 2025 ସେସନ 2ରେ 24 ଜଣ ଛାତ୍ରଛାତ୍ରୀ 100 ପ୍ରତିଶତର ନମ୍ବର ରଖିଛନ୍ତି। ସେପଟେ 100 ପରସେଣ୍ଟାଇଲ ସହ ପରଫେକ୍ଟ ସ୍କୋର ପାଇଁ ଓମ୍ ପ୍ରକାଶଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋସିଆଲ ମିଡିଆରେ ସେ ଲେଖିଛନ୍ତି, ତାଙ୍କର ଏ ସଫଳତା ଓଡ଼ିଶା ପାଇଁ ଗୌରବର ବିଷୟ।
उड़ीसा में कहाँ रहते थे? भुवनेश्वर। यहाँ पर 3 साल पढ़े। आप भी यहाँ पर रही? अच्छा, बहुत मेहनत करी भाई आपने।
ତ ଜେଇଇ ମେନରେ ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି ଓଡ଼ିଆ ଛାତ୍ର, ଯାହାଙ୍କ ନାଁ ହେଉଛି ଓମ୍ ପ୍ରକାଶ ବେହେରା। ତାଙ୍କୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଇଏ ସେହି ସମୟରେ ଚିତ୍ର। ରାଜସ୍ଥାନ କୋଟାରେ ଓମ୍କୁ ଭେଟି ଅଭିନନ୍ଦନ ଜଣାଇଛନ୍ତି ବାଚସ୍ପତି ତଥା କୋଟାର ସାଂସଦ ଥିବା ଓମ୍ ବିର୍ଲା। ଏ ସଫଳତା ତାଙ୍କ ପରିଶ୍ରମ ଏବଂ ଅନୁଶାସନର ଉଦାହରଣ ସହିତ କୋଟାର ଶୈକ୍ଷିକ ସଂସ୍କୃତିର ଅଭିବ୍ୟକ୍ତି ବୋଲି ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଜେଇଇ ମେନ୍ 2025 ସେସନ 2ରେ 24 ଜଣ ଛାତ୍ରଛାତ୍ରୀ 100 ପ୍ରତିଶତର ନମ୍ବର ରଖିଛନ୍ତି, 100%ର ମାର୍କ ରଖିଛନ୍ତି। ସେପଟେ 100 ପରସେଣ୍ଟାଇଲ ସହ ପରଫେକ୍ଟ ସ୍କୋର ପାଇଁ ଓମ୍ ପ୍ରକାଶଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋସିଆଲ ମିଡିଆରେ ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଏହି ସଫଳତା ଓଡ଼ିଶା ପାଇଁ ବେଶ ଗର୍ବ ଏବଂ ଗୌରବର ବିଷୟ। ଆମ ସହିତ ଆଲୋଚନା କରିବା ପାଇଁ ନିଜେ ଉପସ୍ଥିତ ଅଛନ୍ତି ଲାଇଭ୍ ଟପ୍ପର ଓମ୍ ପ୍ରକାଶ ବେହେରା। ଓମ୍ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଏବଂ ନିଶ୍ଚିତ ଭାବରେ ଇଏ ଢେର ସାରା ଅଭିନନ୍ଦନ ଆପଣଙ୍କୁ ଆମ ତରଫରୁ ମଧ୍ୟ ଦିଆଯାଉଛି। କଂଗ୍ରାଚୁଲେସନ୍ସ। ଏତେ ବଡ଼ ସଫଳତା ପରେ ଆପଣ ତ ନିଶ୍ଚିତ ଭାବରେ କିଭଳି ଭାବରେ ପରିଶ୍ରମ କରିଥିଲେ ତାର ଫଳ ତ ସମସ୍ତଙ୍କ ସାମ୍ନାରେ। ଏ ନିକଟରେ ଆପଣ ଓମ୍ ବିର୍ଲାଙ୍କୁ ମଧ୍ୟ ଭେଟିଲେ, ତାଙ୍କ ତରଫରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଜଣାଗଲା। ସେ ସମୟର ମୁହୂର୍ତ୍ତ କ'ଣ ଥିଲା ବା କ'ଣ କହିଲେ ବାଚସ୍ପତି ଓମ୍ ବିର୍ଲା ଆପଣଙ୍କୁ?
ମତେ ସେଠି ଯିବା ପୂର୍ବରୁ ଜଷ୍ଟ ଜଣା ପଡିଥିଲା କି ମୁଁ ଯାଇ ତାଙ୍କ ସହିତ ଦେଖା ହେବି। ତେଣୁ ପ୍ରଥମେ ପ୍ରଥମେ ଯେବେ ମୁଁ ଜଷ୍ଟ ପହଞ୍ଚିଲି, ସେଠି ଆମେ ବସିଥିଲୁ ତାଙ୍କ ପାଇଁ। ସେ ଯେବେ ଆସିଲେ, ପ୍ରଥମେ ତାଙ୍କ ପାଦ ଛୁଇଁଲି ଆଉ ତାଙ୍କୁ ସିଏ ଯେବେ ମତେ ଶୁଭେଚ୍ଛା ଜଣାଇଲେ, ମତେ ବହୁତ ଖୁସି ଲାଗିଲା କି ମୁଁ ତାଙ୍କ ପାଖରୁ ଆସି ମୁଁ ସେଇ ସ୍ତରରେ ପହଞ୍ଚିଲି ମୋର ଏଇ ଆଚିଭମେଣ୍ଟ ଯୋଗୁ କି ମୁଁ ତାଙ୍କ ସହିତ ଦେଖା ହେଇପାରିଲି ଆଉ ସେ ମତେ କଂଗ୍ରାଚୁଲେସନ୍ସ କହିପାରିଲେ। ସେଇ ଟାଇମରେ ମତେ ଆଉ ମୋର ଫ୍ୟାମିଲିକୁ ବହୁତ ଖୁସି ମିଳିଥିଲା।
ଓମ୍ ପ୍ରକାଶ, କୋଟାରେ ଆପଣ ରହୁଥିଲେ, ସେଇଠି ପଢୁଥିଲେ?
ଆଜ୍ଞା, ମୁଁ 10th କ୍ଲାସରେ ଆସିଲି କୋଟାରେ ପଢିବାକୁ।
ଓକେ, ପୁରା ପ୍ରିପାରେସନ କେମିତି କଣ ଥିଲା? ବଡ ଲକ୍ଷ୍ୟ ଯାହାକୁ ଆପଣ ସାଧନ କରୁଛନ୍ତି।
ଆଜ୍ଞା, ମାନେ ମୁଁ 10th ରେ ଏଇଠି ଆସିବା ପୂର୍ବରୁ ବହୁତ ଜିନିଷ ଥିଲା ଯୋଉଗୁଡା ମୁଁ ପଢିବା ଆରମ୍ଭ ବି କରିନଥିଲି ଓଡିଶାରେ। ତେଣୁ ମତେ ଜଣେ ଆମର ଏଠି ଆସିଥିଲେ ଜଣେ ଆଗରୁ ଯୋଉ ଷ୍ଟୁଡେଣ୍ଟସ, ସେମାନେ ମତେ ରେକମେଣ୍ଡ କଲେ କି ଆପଣ ଯଦି ବେଶୀ ପାଠ ଆଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବର୍ତ୍ତମାନ କୋଟା ଆସିପାରିବେ, ସେଇଠି ବର୍ତ୍ତମାନ ଏକ୍ସଟ୍ରା ଫାସିଲିଟି ଗୁଡେ ଅଛି। ଆଉ ମୁଁ ସେଇଥିପାଇଁ ଆସିଥିଲି କୋଟା ଆଉ ସେଠି ମତେ ବହୁତ ସପୋର୍ଟ ମିଳିଲା। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ବି ବହୁତ ଭଲ ଭଲ ଫାସିଲିଟି ବନା ହଉଛି, ଯାହାର ସାହାଯ୍ୟରେ ପିଲା ସେଇଠି ବି ବହୁତ ଭଲସେ ପଢିପାରିବେ।
ଜେଇଇ ପାଇଁ ପ୍ରିପାରେସନ କେମିତି କଣ କରାଯାଏ? ସାଧାରଣ ପିଲାଟି କେମିତି ପ୍ରିପେୟାର ହବ ନିଜକୁ ଜେଇଇ ଟପ୍ପର ହବା ପାଇଁ, ଓମ୍ ପ୍ରକାଶ ବନିବା ପାଇଁ?
ଆଜ୍ଞା, ତେଣୁ ମୁଁ ଆମର ଜେଇଇ ରେ ଆସୁଛି ଆମର ଫିଜିକ୍ସ ଆଉ କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ। କେମିଷ୍ଟ୍ରି ମୁଁ ସବୁ ପିଲାଙ୍କୁ କହିବି କି ଆପଣ ଏନସିଆରଟି ର ବହି ଗୁଡା ସିବିଏସ୍ଇ ଦ୍ଵାରା, ତାକୁ ବିଲକୁଲ ଭଲସେ ପଢନ୍ତୁ, କାହିଁକିନା ସବୁ ପାଠ ସେଇଥିରୁ ହିଁ ଆସିବ। ଫିଜିକ୍ସ ରେ ବି ଆପଣ ଏନସିଆରଟି କୁ ବହୁତ ଭଲ କି ଧ୍ୟାନ ଦବା ଦରକାର, କିନ୍ତୁ ମ୍ୟାଥମେଟିକ୍ସ ରେ ଆପଣ କରିବାକୁ ହେଲେ ଆପଣଙ୍କୁ ପୂର୍ବ ବର୍ଷର କ୍ୱେଶ୍ଚନ ପ୍ରାକ୍ଟିସ କରିବାକୁ ପଡିବ। ସେଇଥିରୁ ଆପଣ ଜାଣିବେ କି କୋଉ ଲେଭେଲର କ୍ୱେଶ୍ଚନ ଆପଣଙ୍କୁ ଏକ୍ସଟ୍ରା ପ୍ରାକ୍ଟିସ କରିବାର ଅଛି। ଆଉ ଏକ୍ସାମ ଆସିବା ପୂର୍ବରୁ ଆପଣ ସିଲାବସ କାଢି ଜରୁର ଦେଖନ୍ତୁ କି ଆପଣଙ୍କୁ କୋଉ କୋଉ ଚାପ୍ଟରରେ ଏକ୍ସଟ୍ରା କାମ କରିବାର ଅଛି।
ଏ ଶ୍ରେୟ କାହାକୁ ଦେବେ ପ୍ରକୃତରେ? ଏ ଯୋଉ ପରିଶ୍ରମ ଆପଣ କରିଛନ୍ତି, କାହା କାହାର ସମର୍ଥନ ମିଳିଛି, ସପୋର୍ଟ ମିଳିଛି? ପରିବାର ସମର୍ଥନ ଥାଏ, ଶିକ୍ଷକ ମାନଙ୍କର ସମର୍ଥନ ଥାଏ।
ପ୍ରଥମେ ତ ମୁଁ ଆର ପୁରା ଶ୍ରେୟ ମୋର ମାତା ପିତାଙ୍କୁ ଦେବାକୁ ଚାହିଁବି, ଯିଏ ମୋ ସହିତ ମତେ ସବୁ ପ୍ରତି ମୁହୂର୍ତ୍ତରେ ସପୋର୍ଟ ଦେଇଛନ୍ତି। ମୋ ମାତା ମୋ ସହିତ ଆସି ଏଠି ରହିଛନ୍ତି ତାକି ମତେ କିଛି ଏଇଠି ଅସୁବିଧା ନା ହଉ। ବାବା ମୋ ପାଖକୁ ୱିକରେ ଆଟଲିଷ୍ଟ ଥରେ ଆସୁଛନ୍ତି ଦେଖା ହବାକୁ, ତାଙ୍କ ସହିତ ଫୋନରେ ସବୁଦିନ କଥା ହେଇପାରୁଛି। ମୋର ଟିଚର୍ସ ମାନଙ୍କୁ ମୁଁ ବି ବହୁତ କ୍ରେଡିଟ ଦେବାକୁ ଚାହିଁବି, ଯିଏ ମତେ ପାଠ ପଢେଇଲେ, ଯାହାଙ୍କ ଯୋଗୁଁ ମୁଁ ଏ ସ୍ତରକୁ ପହଞ୍ଚି ପାରିଲି, ଯିଏ ମୋର ସବୁ ଡାଉଟ କ୍ଲିୟର କଲେ, ମୋ ପାଇଁ ପ୍ରତି ମୁହୂର୍ତ୍ତରେ ଆଭେଲେବଲ ରହିଲେ। ଆଉ ଆମର ଏଠି ଆଲେନ ର ଫ୍ୟାକଲ୍ଟି, ଆଲେନ ଇନଷ୍ଟିଟ୍ୟୁସନକୁ ବି ବହୁତ କ୍ରେଡିଟ ଦେବାକୁ ଚାହିଁବି, ଯାହାଙ୍କ ପାଇଁ ମତେ ମାଟେରିଆଲ କିଛି ଖୋଜିବାକୁ ପଡିଲାନି, ମତେ ସବୁ ପାଠ ଏଇଠି ମିଳିଗଲା।
ଓମ୍ ପ୍ରକାଶଙ୍କର ଲକ୍ଷ୍ୟ କଣ? କେଉଁ ପିକ୍ରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖୁଛନ୍ତି ଓମ୍ ପ୍ରକାଶ? ସ୍ୱପ୍ନ କଣ?
ବର୍ତ୍ତମାନ ତ ମୁଁ ସବୁ ପାଠ ପଢା ଏଇଥିପାଇଁ କରିଛି କି ଜେଇଇ ଆଡଭାନ୍ସରେ ବି ଭଲ ହଉ, ତାପରେ ମୁଁ ଆଇଆଇଟି ଜଏନ କରିବି ସେ ଭାଇମାନଙ୍କ ରେକମେଣ୍ଡେସନରେ, ଯିଏ ଅଲରେଡି ଆଇଆଇଟି ଯାଇ ସାରିଛନ୍ତି, ଯାହାଙ୍କୁ ମୁଁ ଚିହ୍ନିଛି। ତାପରେ ମୁଁ ଏଇଥିରୁ ଡିସାଇଡ କରିବି ମୁଁ କଣ କରିବାକୁ ଚାହୁଁଛି, ଦେଖିକି ଦେଶ ମୋଠୁ କଣ ଚାହୁଁଛି।
ଓକେ, କେତେ ଘଣ୍ଟା ପାଖାପାଖି ପରିଶ୍ରମ କରୁଥିଲେ, ପଢାପଢି କରୁଥିଲେ?
ପ୍ରଥମେ ପ୍ରଥମେ ମୁଁ 8 ଘଣ୍ଟା କରୁଥିଲି, କିନ୍ତୁ ତାପରେ ଧୀରେ ଧୀରେ ସେ 10 ଘଣ୍ଟା ହେଇଗଲା। ମୁଁ ଆଠୁ ବେଶୀ ସମୟ କରିବାଟା ମତେ ଲାଗିଲା କି ମେଣ୍ଟାଲି ଟାୟାରିଂ ହେଇପାରେ, କାହିଁକିନା ଯେତିକି ଆମକୁ ରେଷ୍ଟ ନବା ଦରକାର, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ।
ଏ ସବୁ ପ୍ରିପାରେସନ ଭିତରେ ଓମ୍ ପ୍ରକାଶ, ଅନେକ ଛାତ୍ରଛାତ୍ରୀ କୋଉଠି ନା କୋଉଠି ମେଣ୍ଟାଲି ଷ୍ଟ୍ରେସକୁ ଚାଲି ଯାଆନ୍ତି। ଏ ଷ୍ଟ୍ରେସ୍ ଆଉଟ୍ କେମିତି କଣ ହୁଅନ୍ତି? ଖାସ କରି ଆପଣମାନଙ୍କ ଭଳି ଟପ୍ପର ମାନେ କେମିତି ପ୍ରିପେୟାର କରନ୍ତି?
ଆଜ୍ଞା, ପ୍ରଥମେ ପ୍ରଥମେ ଯେବେ ମୁଁ ଏଠି ଆସିଥିଲି ପାଠ ପଢିବାକୁ, ସେତେବେଳେ ଆମର ଯେବେ ଛୋଟ ଛୋଟ ମକ୍ ଟେଷ୍ଟ ଗୁଡେ ହୁଏ, ସେଥିରେ ମୁଁ ପ୍ରଥମେ ବହୁତ ପାଠ ପଢିନଥିଲି, ତେଣୁ ମୋର ମାର୍କ ଆସିପାରୁନଥିଲା। ସେଇଥିରୁ ପ୍ରଥମେ ପ୍ରଥମେ ମତେ ବହୁତ ଦୁଃଖ ଲାଗୁଥିଲା, ଷ୍ଟ୍ରେସ୍ ଲାଗୁଥିଲା। ତାପରେ ଟିଚର ମାନେ ଆଉ ପ୍ୟାରେଣ୍ଟସ ମାନେ ମୋଟିଭେସନ ଦେଲେ, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଥିରୁ ଆମର ମେଣ୍ଟାଲ ଷ୍ଟ୍ରେନ୍ଥ ଟା ବନିକି ରହେ। ତାପରେ ମୁଁ ଧୀରେ ଧୀରେ ସେ ଏକ୍ସାମ ଗୁଡାରୁ ଏମିତି ଶିଖିଲି କି ମତେ କୋଉ କୋଉ ଚାପ୍ଟର ଉପରେ କାମ କରିବାର ଅଛି। ମୁଁ ଧୀରେ ଧୀରେ କାମ କଲି ଆଉ ଏକ୍ସାମ ଗୁଡାକ ଉପରେ ମୁଁ ବେଶୀ ଟେନସନ ନବାଟା କମେଇଲି, ତାକି ମୋର ମେଣ୍ଟାଲ ସିଚୁଏସନ ଟା ଠିକ ରହୁ।
କୋଟାରେ ଯେହେତୁ ଆପଣ ପଢୁଛନ୍ତି ଏବଂ ଟପ୍ପର ବି ହେଲେ, କୋଟାରେ ସେଠି ଶୈକ୍ଷିକ ବାତାବରଣ କେମିତି? ଅନେକ ସମୟରେ ଛାତ୍ରଛାତ୍ରୀ କୁହନ୍ତି ଯେ ସେଠି ବହୁତ ପ୍ରେସର କରାଯାଏ। ସେଠିକାର ଅନୁଭୂତି ଆପଣଙ୍କର କେମିତି କଣ ରହିଛି, ଯେହେତୁ 3-4 ବର୍ଷ ଆପଣ ରହିଲେଣି, ପାଠ ପଢିଲେଣି?
ଆଜ୍ଞା, ଯାହା ହେଲେ ବି କୋଟାକୁ ମାନେ ମ୍ୟାକ୍ସିମମ୍ ପିଲା ପାଠ ପଢିବାକୁ ହିଁ ଆସନ୍ତି। ତେଣୁ ଅଟୋମେଟିକାଲି ଟିଚର ମାନଙ୍କର ବି ଗୋଟେ ଏକ୍ସପେକ୍ଟେସନ ରହିଥାଏ କି ପିଲା ଏତେ ସବୁ ପଢିବାକୁ ଆସୁଛନ୍ତି, କିନ୍ତୁ ଏମାନେ ଭଲ କରିବେ। ତେଣୁ ସେଇଥିରୁ ସେମାନେ ଟିଚର ମାନେ, କେବେ କେବେ ପ୍ୟାରେଣ୍ଟସ ମାନେ ଟିକେ ଷ୍ଟ୍ରେସ୍ ପକେଇ ପାରନ୍ତି, କାହିଁକିନା ସିଏ ଏକ୍ସପେକ୍ଟ କରୁଛନ୍ତି କି ପିଲା ବହୁତ ଭଲ କରିବେ। ତେଣୁ ଏଇଟା ନେଗେଟିଭ ଇମ୍ପାକ୍ଟ ଥାଇପାରେ। କିନ୍ତୁ ଆମେ ଯୋଉ ବି ଏକ୍ସାମରେ ଖରାପ ହଉ କି ଯୋଉ ବି ପାଠ ନ ବୁଝି ହଉ, ତାକୁ ଆମେ ଖରାପରେ ନେଲେ ଆମର ହିଁ ଲସ୍ ହବ। ତେଣୁ ଆମେ ତାକୁ ପଜିଟିଭଲି ନବା କି ଆମେ ଜାଣିପାରିବା କି ଆମକୁ ଏଇ ଟପିକ ଟା ଆମର ଭଲ ଅଛି, ଏଇ ଟପିକରେ ଆମକୁ ଟିକେ ଟିକେ ଏକ୍ସଟ୍ରା କାମ କରିବାର ଅଛି। ସେଇଥିରୁ ଜଣା ପଡିବ। ଆମକୁ ଧୀରେ ଧୀରେ ଆଡଜଷ୍ଟ ହବାକୁ ପଡିବ ଏ ଜାଗା ସହିତ କି ଯେ ଏଠି ମାନେ ପିଲାମାନେ ଟାଇମ ୱେଷ୍ଟ, ଟିଚର ମାନେ ଟାଇମ ୱେଷ୍ଟ କରିବାକୁ ଚାହୁଁନାହାନ୍ତି, ସେମାନେ ପାଠ ପଢିବାକୁ ଆସୁଛନ୍ତି। ତେଣୁ ଧୀରେ ଧୀରେ ଆ ସହିତ ଆଡଜଷ୍ଟ ହେଲା ପରେ ଆମକୁ ପାଠ ପଢିବାରେ
ଅନେକ ପିଲା, ଓମ୍ ପ୍ରକାଶ, କଥା ଏମିତି ହୁଏ କି ପ୍ରାୟତଃ ସମସ୍ତେ ଲକ୍ଷ୍ୟ ରଖିଥାନ୍ତି ଆମେ ଆଗକୁ ବଢିବୁ, ଭଲ ପଢିବୁ, ଟପ୍ପର ବି ହେବୁ, କିନ୍ତୁ ଅଧାରୁ ହିଁ ସେମାନେ ଗିଭ୍ ଅପ୍ କରିଦିଅନ୍ତି। ୟା ପଛରେ କଣ କାରଣ ଥାଇପାରେ? ସେମାନଙ୍କ ପାଇଁ ଟପ୍ପର ଓମ୍ ପ୍ରକାଶଙ୍କ ତରଫରୁ କଣ ଟିପ୍ସ ରହିବ?
ଆଜ୍ଞା, ମୋ ହିସାବରେ ଯିଏ ଅଧାରୁ ଗିଭ୍ ଅପ୍ କରିଦିଅନ୍ତି, ତାଙ୍କ ପାଖରେ ଦୁଇଟା ରିଜନ ଥାଇପାରେ। ଆଇଦର ସେମାନେ ଡିସ୍କଭର କରନ୍ତି କି ସେମାନେ ଏଇ ସବଜେକ୍ଟରେ ଇଣ୍ଟରେଷ୍ଟେଡ ନୁହଁ, କି ସେମାନେ ଭାବି ଦେଇଥିବେ କି ଏଇଟା ତାଙ୍କ ପାଇଁ ବହୁତ ଡିଫିକଲ୍ଟ। ତେଣୁ ଯିଏ ଏଥିରେ ଇଣ୍ଟରେଷ୍ଟେଡ ନୁହଁ, ତାଙ୍କୁ ତ ମୁଁ ଏହି ରେକମେଣ୍ଡ କରିବି କି ଆପଣ ଯୋଉ ଏକ୍ସାମ, ଯୋଉ ଷ୍ଟ୍ରିମ୍ ଯାହା ଦେହରେ ଇଣ୍ଟରେଷ୍ଟେଡ, ତା ପଛପଟେ ଲାଗନ୍ତୁ। କିନ୍ତୁ ଯିଏ ଆକୁ ବେଶୀ ଡିଫିକଲ୍ଟ ଭାବୁଛନ୍ତି, ତାଙ୍କୁ ମୁଁ ରେକମେଣ୍ଡ କରିବି କି ଆଇଆଇଟି କେବଳ ଗୋଟିଏ ଏକ୍ସାମ, ଆପଣଙ୍କ ପାଖରେ ବହୁତ ଅପରଚ୍ୟୁନିଟି ଅଛି ଏଇ ଟପିକ ଗୁଡାରେ ଆଗକୁ ବଢିବାକୁ। ତେଣୁ ଆପଣ ଆଇଆଇଟି ପାଇଁ ପଢନ୍ତୁ, କିନ୍ତୁ ଆଇଆଇଟି କୁ ହିଁ ନିଜର ପିକ୍ ନ ମାନିକି ପଢନ୍ତୁ। ଆପଣ ପାଠ ପାଇଁ ପଢନ୍ତୁ, ଏକ୍ସାମ ପାଇଁ ନୁହଁ।
ଓକେ, ଏବେ ଖୁସି ଲାଗୁଥିବ, କାହିଁକି ନା ଯେତେବେଳେ ଆପଣଙ୍କ ସାଙ୍ଗସାଥି ଯେଉଁମାନେ ବି ଆପଣଙ୍କ ସହିତ ସହପାଠୀ ଅଛନ୍ତି, ସେମାନେ ଆଉ ସାଧାରଣ ଓମ୍ ପ୍ରକାଶ ବୋଲି ଡାକୁନଥିବେ, ଟପ୍ପର ଓମ୍ ପ୍ରକାଶ ଆପଣ ହେଇସାରିଛନ୍ତି।
ଯାହା ହେଲେ ବି ସାଙ୍ଗସାଥି ମାନେ ସବୁ ଏଠି ଟପ୍ପର ହିଁ ହେଇପାରିବେ। କୋଉ ଦିନ ଏକ୍ସାମ ରେ କଣ ହବ ସେଟା ଆମେ କହିପାରିବାନି। ତେଣୁ ତା ହିସାବରେ ମୁଁ ତ ବିଲିଭ କରୁଛି କି ଏଠି ଯେତେ ବି ପିଲା ଅଛନ୍ତି, ସମସ୍ତେ ଟପ୍ପର ହେଇପାରିବେ।
ଓକେ, ଓଡ଼ିଶା କେବେ ଆସିବେ?
ଓଡ଼ିଶା ମୁଁ ଜେଇଇ ଆଡଭାନ୍ସ ହେଲା ପରେ ପଳେଇ ଆସିବି।
ଓକେ, ବାପା ମା ଏମାନେ ଓଡ଼ିଶାରେ ରହୁଛନ୍ତି?
ବାପା ମା ବି ଓଡିଶାରେ ଥିଲେ, କିନ୍ତୁ ବର୍ତ୍ତମାନ ସେ ମା ମୋ ସହିତ ଏଇଠି କୋଟାରେ ଅଛନ୍ତି ଆଉ ବାପା ଦିଲ୍ଲୀରେ ଅଛନ୍ତି ବର୍ତ୍ତମାନ।
ଓକେ, ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ଆପଣ ବି ଆଗକୁ ଯାଆନ୍ତୁ ଏବଂ ସଫଳତା ଆଣନ୍ତୁ, କାହିଁକି ନା ଜେଇଇ ଟପ୍ପର ହବା ଇଏ ସହଜ ନୁହେଁ। ତା ସତ୍ତ୍ୱେ ଆପଣ ଯେତିକି ବାଧକ ଥିଲା ତାକୁ ଶେଷ କରିଛନ୍ତି ଏବଂ ଶେଷରେ ଟପ୍ ଲେଭେଲକୁ ଯାଇଛନ୍ତି। କିନ୍ତୁ କଥା ହେଉଛି ଯେ ଇଏ ସବୁରେ ଯଦି ଦେଖିବା, ତାହେଲେ ଫ୍ୟୁଚର କ'ଣ କେମିତି ରହିଥାଏ, ଖାସ କରି ଟପ୍ପର ମାନଙ୍କର?
ଆଗକୁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆପଣଙ୍କୁ ଲାଗୁଛି ଆସିପାରେ, ଆଡଭାନ୍ସ କଥା ଯେହେତୁ ଆପଣ କହୁଛନ୍ତି?
ଆଜ୍ଞା, ଜେଇଇ ମେନ୍ସ ଆଉ ଜେଇଇ ଆଡଭାନ୍ସଡ ସିମିଲାର ଟାଇପ ର ସବଜେକ୍ଟ ଥାଇପାରେ, କିନ୍ତୁ କ୍ୱେଶ୍ଚନ ର ଲେଭେଲ ଗୁଡା ଅଲଗା। ତେଣୁ ଯିଏ କେବଳ ମେନ୍ସ ପାଇଁ ପଢିବେ, ତାଙ୍କର ଆଡଭାନ୍ସ ରେ ଭଲ ହବ ସେମିତି କହିହବନି। ଫର୍ଚୁନେଟଲି ଏଠିକାର ମୁଁ ଯେତେ ପିଲାଙ୍କୁ ଜାଣିଛି, ଆମେ ସମସ୍ତେ ଆଡଭାନ୍ସ ପାଇଁ ହିଁ ପଢୁଥିଲୁ। ତେଣୁ ଆମର ପାଇଁ ଯୋଉ ମେନ୍ସ ଟା ଭଲ ହେଇଗଲା, ସେଟା ଆମ ପାଇଁ ଗୋଟେ ଖୁସିର କଥା। ଆମେ ସେଟାକୁ ଗୋଟେ ପ୍ରୁଫ ପରି ନଉଛୁ କି ଆମେ ସଂଘର୍ଷ କରୁଛୁ, କିନ୍ତୁ ଆମର ସବୁ କଷ୍ଟ ତ ଆମେ ଆଡଭାନ୍ସ ପାଇଁ ହିଁ କରିଛୁ।
ସବଜେକ୍ଟିଭ ୱାଇଜ କିଛି ଚଏସ୍ ଥାଏ ଓମ୍ ପ୍ରକାଶ, ଯେ ଆପଣଙ୍କର ଏଇ ସବଜେକ୍ଟ ଉପରେ ଅଧିକ ଫୋକସ୍ ଥାଏ, ଏଇ ସବଜେକ୍ଟ ଆପଣଙ୍କୁ ଅଧିକ ଭଲ ଲାଗେ, ସବୁଆଡୁ ଆପଣ ପ୍ରିପେୟାର ହୁଅନ୍ତି କିଛି ବି, ତଥାପି ତା ଭିତରେ କିଛି ଚଏସ୍ ସବଜେକ୍ଟ ଥାଏ କି ଆପଣଙ୍କର?
ଆଜ୍ଞା, ମୁଁ ଏଠି କୋଟାକୁ ଆସିବା ପୂର୍ବରୁ ମୁଁ ମ୍ୟାଥ୍ସ ଆଉ ଫିଜିକ୍ସ ବେଶୀ ପଢୁଥିଲି, କାହିଁକିନା ମୁଁ ଜାଣିନଥିଲି କେମିଷ୍ଟ୍ରି ବି ପଢିବାକୁ ପଡିବ। ତେଣୁ ଏଠି ଆସିବା ପରେ ମୁଁ କେମିଷ୍ଟ୍ରି ଯେବେ ପଢିବା ଷ୍ଟାର୍ଟ କଲି, ମୁଁ ଦେଖିଲି କି ମୋର ଦ୍ଵାରା ଏଇ କ୍ୱେଶ୍ଚିନ୍ ଗୁଡା ହଉନି, କାହିଁକିନା ମୁଁ ଏ ସବଜେକ୍ଟଟା ଆଗରୁ ପଢିନି। କିନ୍ତୁ ତାପରେ ମୁଁ ସେ ଲାଗି ଧୀରେ ଧୀରେ କେମିଷ୍ଟ୍ରିକୁ ବେଶୀ ଟାଇମ ଦବାରେ ଲାଗିଲି। ବର୍ତ୍ତମାନ ସବଜେକ୍ଟ ଗୁଡା ପାଖାପାଖି ବାଲାନ୍ସ ଆସିଗଲାଣି, କିନ୍ତୁ ତଥାପି ମୁଁ କେମିଷ୍ଟ୍ରିକୁ ବେଶୀ ଟାଇମ ଦଉଛି, କାହିଁକିନା କେମିଷ୍ଟ୍ରି ମୋର ରିଲେଟିଭଲି ୱିକ୍ ବାକି ଦିଟା ସବଜେକ୍ଟ।
ଓକେ, ଫ୍ୟୁଚରରେ ଯାହା ବି ଆପଣଙ୍କର ଆଶା ଅଛି, ଆମେ ବି ଆଶା କରିବା ଯେ ସେ ଆଶାକୁ ବି ଆପଣ ସହଜରେ ପୂରଣ କରିପାରିବେ, ଯେଭଳି ଭାବରେ ଏବେ ଟପ୍ପର ବନି ପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଓମ୍ ପ୍ରକାଶ।
ଆଜ୍ଞା,